ଅପରେଟିଂ ସିଷ୍ଟମ ପରେ ଏବେ ବ୍ଲାକବେରୀର ଓଏସ୍ ମଧ୍ୟ ଶେଷ ହେବାକୁ ଯାଉଛି। ଜାନୁଆରୀ 14 ପରେ ଏହା କୌଣସି କାର୍ଯ୍ୟ କରିବ ନାହିଁ। ଯଦି ଉପଭୋକ୍ତାଙ୍କ ବ୍ଲାକବେରୀ ଓଏସ୍କୁ ସମର୍ଥନ କରୁଥିବା ବ୍ଲାକବେରୀ ସ୍ମାର୍ଟଫୋନ୍ ଅଛି, ତେବେ ଏହା କାମ କରିବା ବନ୍ଦ ହୋଇଯିବ। ଏହିଭଳି ପରିସ୍ଥିତିରେ କମ୍ପାନୀ କ୍ଲାସିକ୍ ବ୍ଲାକବେରୀ ଓଏସ୍ ଏବଂ ବ୍ଲାକବେରୀ 10 ଚାଳିତ ସ୍ମାର୍ଟଫୋନ୍ ପାଇଁ ସମର୍ଥନ ବନ୍ଦ କରିବାକୁ ଯାଉଛି। କମ୍ପାନୀ ସେହି ଗ୍ରାହକଙ୍କୁ ସତର୍କ କରାଇ ଦେଇଛି, ଯେଉଁମାନେ ବନ୍ଦ ହେବାକୁ ଥିବା ସଫ୍ଟୱେୟାରରେ ଚାଲୁଥିବା ଫୋନ୍ ବ୍ୟବହାର କରୁଛନ୍ତି। ବ୍ଲାକବେରୀ 7.1 ଓଏସ୍ ଓ ଏହା ପୂର୍ବରୁ ବ୍ଲାକବେରୀ 10 ସଫ୍ଟୱେୟାର, ବ୍ଲାକବେରୀ ପ୍ଲେବୁକ୍ ଓଏସ୍ 21 ଏବଂ ପୂର୍ବ ସଂସ୍କରଣଗୁଡ଼ିକ ଆଉ ଉପଲବ୍ଧି ହେବ ନାହିଁ ବୋଲି କମ୍ପାନୀ ବିଜ୍ଞପ୍ତିରେ କହିଛି। ଫେବୃଆରୀ 2020ରେ ଟିସିଏଲ୍ ଘୋଷଣା କରିଥିଲା ଯେ ଏହା ଆଉ ବ୍ଲାକବେରୀ ଫୋନ୍ ଉତ୍ପାଦନ କରିବ ନାହିଁ। କମ୍ପାନୀର ଶେଷ ଫୋନ୍ ଉତ୍ପାଦନ ଥିଲା ବ୍ଲାକବେରୀ କି 2 ଏଲ୍ଇ। ବ୍ଲାକବେରୀ ଦ୍ୱାରା ଦିଆଯାଇଥିବା ଆଲର୍ଟ ଅନୁଯାୟୀ ଏହି ଫୋନ୍ରେ ସେଲ୍ୟୁଲାର ଏବଂ ୱାଇଫାଇ କନେକ୍ଟିଭିଟି ଭଳି ସେବା ବନ୍ଦ ହୋଇଯିବ। ଫଳରେ ଆଉ ଏଥିରେ କଲ୍ କି ଏସ୍ଏମ୍ଏସ୍ କରିବା ସମ୍ଭବ ହେବ ନାହିଁ। କିନ୍ତୁ ଏହି ପରିବର୍ତ୍ତନ ଆଣ୍ଡ୍ରଏଡ୍ ଓଏସ୍ରେ ଚାଲୁଥିବା ବ୍ଲାକବେରୀ ସ୍ମାର୍ଟଫୋନ୍ ଉପରେ ପ୍ରଭାବ ପକାଇବ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।